ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର ବିଷୟରେ ଆଲୋଚନା କରିବା। ସୁନ୍ଦର ବିଷୟର ନାଁ ସମୟ ନଷ୍ଟ ତ ଜୀବନ ନଷ୍ଟ। ଏହା ସମସ୍ତେ ଜାଣିଛନ୍ତି, କିନ୍ତୁ ସମୟ ନଷ୍ଟ ତ ଜୀବନ ନଷ୍ଟ ସତ, ସମୟର ସତ୍ ଉପଯୋଗ କରିବା ଭାରି କଷ୍ଟ। ମଣିଷ ତା ଜୀବନରେ ସୁଖକୁ ଖୋଜେ, କିନ୍ତୁ ସୁଖ ଦୁଃଖ ପାଖରେ ହିଁ ଥାଏ। କଷ୍ଟ କଲେ କୃଷ୍ଣ ମିଳେ, ଏହାକୁ ଲୋକେ ଶୁଣିଛନ୍ତି, କିନ୍ତୁ ଅନୁଭବ ନ କରିବା ପର୍ଯ୍ୟନ୍ତ ସକଳ ଜ୍ଞାନ ବୃଥା ପରି ମନେ ହୋଇଥାଏ। ଆସନ୍ତୁ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା ସମୟକୁ ନଷ୍ଟ କରୁଥିବା ମଣିଷର ଜୀବନ କିପରି ନଷ୍ଟ ହୋଇଥାଏ। ଗୋଟିଏ ଆଶ୍ରମରେ ଜଣେ ମୁନି ଓ ଅନେକ ମୁନିଙ୍କ ଶିଷ୍ୟ ରହୁଥିଲେ। ମୁନିଙ୍କ ପ୍ରଧାନ ଶିଷ୍ୟଙ୍କ ନାମ ଥିଲା ରାମ। ଦିନକର କଥା, ରାମ ଗୁରୁଙ୍କୁ ପ୍ରଶ୍ନ କଲେ, ହେ ଗୁରୁଦେବ, ସମୟର ମୂଲ୍ୟ କ'ଣ? ଗୁରୁଦେବ କହିବାରେ ଲାଗିଲେ, ମଣିଷର ସବୁଠାରୁ ବଡ଼ ଧନ ହେଉଛି ସମୟ, ଯାହା ଚାଲିଗଲେ ଆଉ ଫେରିକି ଆସେ ନାହିଁ। କେବଳ ଟଙ୍କା ପଇସା ଚାଲିଗଲେ ପୁଣି ଫେରିକି ଆସିଥାଏ, କିନ୍ତୁ ସମୟ ନୁହେଁ। ସମୟ ଏକ ଏମିତି ଜିନିଷ, ସମୟ ମଣିଷକୁ ଧନୀ କରିଥାଏ ଏବଂ ସମୟ ମଣିଷକୁ ଗରିବ କରିଥାଏ। ଯିଏ ସମୟକୁ ସଦୁପଯୋଗ କରିଥାଏ, ସୁଖରେ ଦିନ କାଟିଥାଏ ଏବଂ ଯିଏ ସମୟକୁ ଦୁରୁପଯୋଗ କରିଥାଏ, ସିଏ ଦୁଃଖରେ ଦିନ କାଟିଥାଏ। ଗୁରୁଦେବ କହିଲେ, ବଡ଼ ବଡ଼ ଜ୍ଞାନୀ ଗୁଣୀମାନେ ମଧ୍ୟ ସମୟର ମୂଲ୍ୟକୁ ଜାଣି ମଜା ନାଁରେ ସମୟ ବେଳେ ବେଳେ ନଷ୍ଟ କରିଥାନ୍ତି। ଯେଉଁ ସମୟ ମଣିଷକୁ ସବୁ ପ୍ରକାର ସୁଖ ଦେଇପାରିବ, ସେହି ସମୟ ମଣିଷକୁ ସବୁ ପ୍ରକାର ଦୁଃଖ ମଧ୍ୟ ଦେଇ ନିଶ୍ଚୟ ପାରିବ। ସେଥିପାଇଁ ଗୁରୁଦେବ ନିଜର ପ୍ରିୟ ଶିଷ୍ୟମାନଙ୍କୁ କହୁଥାନ୍ତି, ସମୟ ବଡ଼ ବଳବାନ। ଗୁରୁଦେବ ଶିଷ୍ୟମାନଙ୍କୁ ବହୁତ ଶ୍ରଦ୍ଧାରେ କହୁଥାନ୍ତି, ସମୟ ଏକ ଏମିତି ଜିନିଷ, ସମୟ ମଣିଷର ଦିନକୁ ଦିନ କମିବାରେ ଲାଗିଥାଏ, କିନ୍ତୁ ମଣିଷ ସମୟର ମୂଲ୍ୟକୁ ନ ବୁଝି ସମୟକୁ ଦିନକୁ ଦିନ ନଷ୍ଟ କରିବାରେ ଲାଗିଥାଏ। ଯେତେବେଳେ ସମୟ ମଣିଷ ପାଖରେ କମ୍ ରହିଯାଏ, ସେତେବେଳେ ମଣିଷ ସମୟର ମୂଲ୍ୟକୁ ହୃଦୟଙ୍ଗମ କରେ, କିନ୍ତୁ ସେତେବେଳେ ମଣିଷ ପାଖରେ ଆଉ ବେଶୀ ସମୟ ନଥାଏ। ଗୁରୁଦେବଙ୍କ ପ୍ରିୟ ଶିଷ୍ୟ କହିଲେ, ଏକ ଉଦାହରଣ ଦେଇ ବୁଝାନ୍ତୁ। ତାପରେ ଗୁରୁଦେବ ଏକ ସୁନ୍ଦର କାହାଣୀ ଉପରେ କହିଲେ। ଗୋଟିଏ ଆଶ୍ରମରେ ଜଣେ ଗୁରୁ ଓ ଅନେକ ଶିଷ୍ୟ ରହୁଥିଲେ। କେତେକ ଶିଷ୍ୟ ବହୁତ ପରିଶ୍ରମ କରୁଥିବା ବେଳେ ଆଉ କେତେକ ଶିଷ୍ୟ ପରିଶ୍ରମ କରିବାକୁ ପସନ୍ଦ କରୁନଥିଲେ। ଅଳସୁଆ ଗୁଣ ଯୋଗୁଁ କେତେକ ଶିଷ୍ୟ ପସନ୍ଦ କରୁନଥିଲେ। ଯେଉଁ ଶିଷ୍ୟମାନେ ଗୁରୁଙ୍କ କହିବା ମୁତାବକ କାର୍ଯ୍ୟ କରୁଥିଲେ, ପାଠ ପଢ଼ୁଥିଲେ, ସେଇମାନେ ସବୁ କ୍ଷେତ୍ରରେ ସିଦ୍ଧି ଲାଭ କରୁଥିଲେ ଏବଂ ଯେଉଁ ଶିଷ୍ୟମାନେ ଅଳସୁଆ ଥିଲେ, ସେମାନେ ପରାଜୟରେ ସର୍ବଦା ତାଙ୍କର ଦିନ ଯାଉଥିଲା। ଦିନେ ହାରିଯାଇଥିବା ଶିଷ୍ୟ ଜଣକଟି ଗୁରୁଙ୍କୁ ପ୍ରଶ୍ନ କଲେ, ହେ ଗୁରୁଦେବ, କେତେକ ଶିଷ୍ୟ ଭଲ ପାଠ ପଢ଼ୁଛନ୍ତି ତ ଆଉ କେତେକ ଶିଷ୍ୟ ଭଲ ଭାବରେ ପଢ଼ି ପାରୁନାହାନ୍ତି, କାହିଁକି? ଶିଷ୍ୟର ଏମିତି ପ୍ରଶ୍ନ ଶୁଣି ଗୁରୁଦେବ ପ୍ରସନ୍ନ ହେଲେ। ଗୁରୁଦେବ କହିବାରେ ଲାଗିଲେ, ଯେଉଁ ଶିଷ୍ୟମାନେ ଗୁରୁଙ୍କ କଥାକୁ ଧ୍ୟାନ ସହିତ ଶ୍ରଦ୍ଧାରେ ଗ୍ରହଣ କରନ୍ତି ଜ୍ଞାନକୁ, ସେହି ଶିଷ୍ୟମାନେ ଦିନେ ସଫଳ ହୋଇଥାନ୍ତି। ଯେଉଁ ଶିଷ୍ୟମାନେ ଗୁରୁଙ୍କ କଥାକୁ ଶୁଣିବାରେ ମନ ଲାଗିନଥାଏ, ସେହି ପ୍ରକାରର ଶିଷ୍ୟମାନେ ଜୋର ଜବରଦସ୍ତି ପାଠ ପଢ଼ିଲେ ମଧ୍ୟ ତା କାର୍ଯ୍ୟରେ ଆସେ ନାହିଁ, ଯାହାଦ୍ୱାରା ସେମାନେ ବିଫଳ ହୋଇଥାନ୍ତି। ପୁଣି ଶିଷ୍ୟ ଗୁରୁଙ୍କୁ ପ୍ରଶ୍ନ କଲା, ମଣିଷ ଜୀବନରେ ବିଫଳ ହେବାର ମୁଖ୍ୟ କାରଣ କ'ଣ? ଗୁରୁଦେବ କହିଲେ, ମଣିଷ ବିଫଳ ହେବାର ମୁଖ୍ୟ କାରଣ ସମୟକୁ ନଷ୍ଟ କରିଥାଏ। ଯେଉଁ ଶିଷ୍ୟମାନେ ସମୟକୁ ସଦୁପଯୋଗ କରିଥାନ୍ତି ମୂଳରୁ ଶେଷ ପର୍ଯ୍ୟନ୍ତ, ସେମାନେ ଭଲ ନମ୍ବର ରଖିଥାନ୍ତି ଏବଂ ଯେଉଁ ଶିଷ୍ୟମାନେ କେବଳ ପରୀକ୍ଷାର ଠିକ୍ କିଛି ଦିନ ପୂର୍ବରୁ ଦିନ ରାତି ପଢ଼ିଥାନ୍ତି, ସେମାନେ ଦିନ ରାତି ପଢ଼ିଲେ ମଧ୍ୟ ସେମାନେ ଜୀବନରେ ସଫଳତା ପାଇପାରନ୍ତି ନାହିଁ। ସେଥିପାଇଁ ପ୍ରତ୍ୟେକ ମଣିଷ ନିଜର ସମୟକୁ ସତ୍ ବ୍ୟବହାର କରିବା ଆବଶ୍ୟକ। ନହେଲେ ସମୟ ମଣିଷକୁ ଏମିତି ଅବସ୍ଥାକୁ ଟାଣି ନେବ, ମଣିଷ ଚାହିଁଲେ ମଧ୍ୟ କିଛି କରିପାରିବ ନାହିଁ। ସେଥିପାଇଁ ଗୁରୁଦେବ କହିଲେ, ଯିଏ ସମୟକୁ ନଷ୍ଟ କରେ, ସମୟ ତାକୁ ନଷ୍ଟ କରେ। ଏମିତିରେ ବି ବିଧିର ବିଧାନ ଅନୁଯାୟୀ ଯେମିତି କର୍ମକୁ ସେମିତି ଫଳ। ଗୁରୁଦେବଙ୍କ ଶେଷ ଉକ୍ତି, ସମୟ ପୂର୍ବରୁ ମଣିଷ ତା ଜୀବନରେ ସବୁ କିଛି କରିପାରିବ, ସମୟ ଚାଲିଗଲା ପରେ ନୁହଁ।
ସେଥିପାଇଁ ସମୟକୁ ନଷ୍ଟ କର ନାହିଁ, ନହେଲେ ସମୟ ନିଜକୁ ନଷ୍ଟ ଦିନେ ଅବଶ୍ୟ କରିବ। ଆଜି ପାଇଁ ଏତିକି। ଯଦି ଆମର ସୁନ୍ଦର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ ଏବଂ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛୁ, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା, ଯାହାକି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ଏବଂ ଗ୍ରହଣୀୟ ହେବ। ରହୁଛୁ, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।
Yeah.